Education for better tomorrow. ପିଲା, ଆମେ କ୍ଲାସ୍ 10 ଜୋମେଟ୍ରି ପାର୍ଟର ଆକ୍ଚୁଆଲି ଏକ୍ସରସାଇଜ୍ 1B କୁ ସଲ୍ଭ କରୁଥିଲେ। ଆକ୍ଚୁଆଲି ଅନୁଶୀଳନୀଗତ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ସଲ୍ଭ କରୁଥିଲେ, ରାଇଟ୍? ତ ଆଜିର କ୍ଲାସ୍ରେ ମଧ୍ୟ 1Bର ଲାଷ୍ଟ ଆଉ ଯେଉଁ question number 8, 9 and 10 remaining ଯାହା ରହିଯାଇଥିଲା, ତାକୁ ହିଁ ଆକ୍ଚୁଆଲି ଆମେ ସଲ୍ଭ କରିବା ପାଇଁ ଯାଉଛେ, ଠିକ୍ ଅଛି ନା? ତ ଆଜିର କ୍ଲାସ୍ରେ ହିଁ ଏକ୍ସରସାଇଜ୍ 1Bର ଟୋଟାଲ୍ କ୍ୱେଶ୍ଚନ୍ ଦେଖ, ତୁମର ଗୋଟିଏ ବି କ୍ୱେଶ୍ଚନ୍ ମିସ୍ ଯାଇନି। ଆକ୍ଚୁଆଲି କ୍ୱେଶ୍ଚନ୍ ନମ୍ବର 1 ଠୁ ନେଇ କ୍ୱେଶ୍ଚନ୍ ନମ୍ବର 10 ପର୍ଯ୍ୟନ୍ତ I think A chapter ଅଛି। ହଁ, କ୍ୱେଶ୍ଚନ୍ ନମ୍ବର 10 ପର୍ଯ୍ୟନ୍ତ ଅଛି। କୌଣସି ଚାପ୍ଟର ବି ତୁମେ ଚେକ୍ କରିନିଅ, ଗୋଟିଏ ସିଙ୍ଗଲ କ୍ୱେଶ୍ଚନ୍ ମୁଁ ମିସ୍ ଦେଇନି, ରାଇଟ୍? ତୁମମାନଙ୍କୁ ରିକ୍ୱେଷ୍ଟ ବହୁତ ବାରମ୍ବାର ମୁଁ ମଧ୍ୟ କରୁଛି, ଆଜି ମଧ୍ୟ କରୁଛି ଯେ please go through this things one second, ପୁରା ଭଲସେ ଡିପ୍ଲି ଟିକେ ଆରାମସେ ବସି ଭାବିକି ଦେଖ। ଆଉ ସାଦୃଶ୍ୟତା ଆକ୍ଚୁଆଲି ବହୁତ ପିଲାଙ୍କୁ ମାନେ ଡିଫିକଲ୍ଟ ଲାଗେ। ମୁଁ ତ ଆଗରୁ ବି କହିଲି, ଏବେ ମଧ୍ୟ କହୁଛି, କେବଳ ରେସିଓ ଲେଖିବା ଯଦି ଶିଖିଗଲ ନା ପିଲେ, କାମ ଫିନିଶ୍। ଆଉ କିଛି ଆକ୍ଚୁଆଲି ସେମିତି କିଛି ଡିଫିକଲ୍ଟ ନୁହେଁ। ଓକେ ପିଲେ, ଡିରେକ୍ଟଲି ଚାଲ କ୍ୱେଶ୍ଚନ୍ ନମ୍ବର 8, 9 and 10 ଯିବା, ସୋ that କି ଆମେ ଆଉ ଟାଇମ୍କୁ ୱେଷ୍ଟ କରିବା ନାହିଁ। ଓକେ, ଚલો ନେକ୍ସଟ ଯିବା। କ'ଣ ସେ କହିଛି ଭଲସେ କ୍ୱେଶ୍ଚନଟିକୁ ଆଗେ ପଢ଼ିନିଅ ନା। ABCD ଚତୁର୍ଭୁଜ। ଆଚ୍ଛା, ପ୍ରଥମ କଥା ହେଉଛି କନଷ୍ଟ୍ରକ୍ସନ୍, କିଛି ଫିଗର ତ ଦେଇନି, ତ ଆମକୁ ଏଠି ଫିଗର ଡ୍ର କରିବା ପାଇଁ ପଡ଼ିବ। ଆଚ୍ଛା ଦେଖ, ଯେତେବେଳେ ତୁମେ ଫିଗର ଡ୍ର କରିବା ପାଇଁ ନିଜ ତରଫରୁ ଯାଉଛ ନା, ଯଦି ଫିଗର ସେଠି ଦେଇନି, ଠିକ୍ ଅଛି ନା, କୁଆଡ଼େ ମାନେ ତୁମର ହଉ ଚତୁର୍ଭୁଜ ହେଇପାରେ, ତ୍ରିଭୁଜ ହେଇପାରେ, କିଛି ବି ହେଇପାରେ, ଯଦି ଚିତ୍ର ନ ଦେଇଛି, ତୁମେ ଯଦି ଫିଗରକୁ ନିଜେ ଡ୍ର କରିବା ପାଇଁ ଯାଉଛ, ତ ତୁମମାନଙ୍କୁ କହି ରଖୁଛି, ଟିକେ ଖାଲି ଧ୍ୟାନ ଦେବ ସବୁବେଳେ ଯେ ଷ୍ଟାର୍ଟିଂରୁ ଗୋଟିଏ ଲାଇନ୍ ପଢ଼, ଗୋଟିଏ ପାର୍ଟକୁ ବନେଇ ନେବା ପାଇଁ ଚେଷ୍ଟା କର, କାହିଁକିନା ଏଟ୍ ଏ ଟାଇମ୍ ପଢ଼ି ସାରି ବନେଇଲା ବେଳକୁ ମେ ବି ଭୁଲି ଯାଇଥିବ କ୍ୱେଶ୍ଚନ୍ରେ କ'ଣ ପଢ଼ିଥିଲେ। ଓକେ, ନେକ୍ସଟ ଚલો ଦେଖ, ସେ କହିଲା ABCD ଗୋଟେ ହେଉଛି ଚତୁର୍ଭୁଜ। ତ ପ୍ରଥମେ ଗୋଟେ ଚତୁର୍ଭୁଜ ହିଁ ବନେଇ ନେଇଥାଅ, ଠିକ୍ ଅଛି ନା? କିଛି ବି ସେପ୍ର ଗୋଟେ ବନେଇ ନିଅ, ସେମିତି କିଛି ଷ୍ଟ୍ରିକ୍ଟ ନାହିଁ, ଠିକ୍ ଅଛି ନା? ତୁମମାନଙ୍କୁ ଯେଉଁଟା ସୁବିଧା ହେଉଛି ତୁମେ ସେମିତି ଗୋଟେ ବନେଇ ନିଅ। ଓକେ, ମୋତେ ତ ଏମିତି ଗୋଟେ ଭଲ ଲାଗିଲା, ତାପରେ ମୁଁ ବନଉଛି, ତୁମମାନଙ୍କୁ ଯେମିତି ସୁବିଧା ହେଉଛି ତୁମେ ସେମିତି ବନେଇ ନିଅ। ଓକେ, ଚલો, ତାପରେ ମୁଁ କ'ଣ କଲି ନା ପିଲେ, ABCD ଗୋଟେ ଚତୁର୍ଭୁଜ ପ୍ରଥମେ ଡ୍ର କରିନେଇଛି। ଓକେ, ଚલો ଦେଖିବା, ଏଇଟା ହେଉଛି ମୋର ଏ, ରାଇଟ୍? Let's ସେ, ଆଚ୍ଛା, ABCD ଏପଟେ ଦେଇଛି ନା, ହଁ ଠିକ୍ ଅଛି, ଏମିତି ବନେଇବା। ମୁଁ ନାମକରଣ ଆଉ, ଆରେ କେଡ଼େ ବଡ଼ଟା ଅଛି। ଚલો ଦେଖିବା, ଯେମିତି ବନେଇଲେ କିଛି ଅସୁବିଧା ନାହିଁ। ଚલો ଟିକେ ଚେଞ୍ଜ କରିଦେବା। ସପୋଜ ମୁଁ ନେଲି ଏଇଟା ହେଉଛି ଏ, ଇଏ ହେଉଛି ମୋର ବି, ରାଇଟ୍? ଏଇଟା ହେଉଛି ସି, ଓକେ, ଇଏ ହେଉଛି ଡି, ସରିଲା। ଓକେ, ନେକ୍ସଟ, ତାପରେ ସେ କ'ଣ କହିଲା ନା ABCD ଚତୁର୍ଭୁଜର DAB କୋଣ ଓ DCB କୋଣ। ଆଚ୍ଛା ଦେଖ, first of all DAB, that means ଏଇ ଯେଉଁ କୋଣଟା କଥା କହୁଛି, ରାଇଟ୍? ଓକେ, DAB କୋଣ ଏଇଟା, ଠିକ୍ ଅଛି ନା? ଓକେ, DAB କୋଣ ଓ DCB କୋଣର ସମଦ୍ୱିଖଣ୍ଡକ। DAB ପ୍ରଥମ ମାର୍କ କରିଦିଅ, DAB, okay, ଆଉ DCB, okay. ଏ ଯେଉଁ ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। ଆଚ୍ଛା, ଓକେ, ତ that means ମୋତେ ଆଗେ ପ୍ରଥମେ BD କର୍ଣ୍ଣ ବନେଇବା ପାଇଁ ପଡ଼ିବ, ରାଇଟ୍? ତ ଆଗ ଗୋଟେ କାମ କର, BD କର୍ଣ୍ଣ ହିଁ ଡ୍ର କରିଦିଅ, ଠିକ୍ ଅଛି? ପ୍ରଥମେ କ'ଣ କରିବା, BD କର୍ଣ୍ଣ ହିଁ ଆଗ ବନେଇ ନିଅ, ଠିକ୍ ଅଛି? ଆଚ୍ଛା, ସେ କହିଲା ଏ କୋଣର ସମଦ୍ୱିଖଣ୍ଡକ, that BADର ବା DABର ସମଦ୍ୱିଖଣ୍ଡକ। DAB ବୋଇଲେ ଏଇଟା। ଆଚ୍ଛା, ତ ଫେର ଯଦି DABର ସମଦ୍ୱିଖଣ୍ଡକ କଥା କହୁଛି, ସପୋଜ ଏଇଟା ହେଉଛି DABର ସମଦ୍ୱିଖଣ୍ଡକ, ଠିକ୍ ଅଛି ନା? ଓକେ, ଟିକେ ଏପଟୁ ଦିଅ, ହଁ, ସୋ that କି ଠିକ୍ ଠାକ୍ ସେ ଦେଖାଯିବ ଯେମିତି। ଆଉ ହେଉଛି କ'ଣ କହିଲା, ହେଉଛି DCBର ସମଦ୍ୱିଖଣ୍ଡକ, that means ସେଇ କୋଣର ସମଦ୍ୱିଖଣ୍ଡକ, ସେ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। ଆଚ୍ଛା, ପରସ୍ପରକୁ ଛେଦ କରନ୍ତି ବଦଲେ ଏମାନେ ଦୁଇ ଜଣ ଯାଇକି ଏମିତି ଗୋଟିଏ ପଏଣ୍ଟରେ ଯାଇକି ମିଳିଯିବେ। ଓକେ, ଚલો, ସପୋଜ ଏଇ ପଏଣ୍ଟଟାକୁ ମୁଁ ନାଁ ଦେଇଦେଲି ପିଲେ ଆର୍। ଏ ପଏଣ୍ଟର ନାଁ କ'ଣ ଦେଇଛି ମୁଁ? ନାଁ ହେଉଛି ଆର୍ ବିନ୍ଦୁ ଦେଇଦେଇଛି, ତୁମେ କିଛି ବି ନାମ ଦିଅ ଚଳିବ। ଛେଦ କରନ୍ତି। ପ୍ରମାଣ କର ଯେ ABCର ଓ ADC। ଆଚ୍ଛା, ABC କାହିଁ? ABC ବୋଇଲେ ଏଇ ଯେଉଁ ଆଙ୍ଗେଲଟା, ରାଇଟ୍? ABCର ଆଉ ADCର ସମଦ୍ୱିଖଣ୍ଡକ, ଏଇ ଦୁଇ ଜଣଙ୍କର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ। That means ମୋତେ ପ୍ରଥମେ ଗୋଟେ AC କର୍ଣ୍ଣ ଅଙ୍କନ କରିବା ପାଇଁ ପଡ଼ିବ, ରାଇଟ୍? ଠିକ୍ ନା? ମୋତେ ପ୍ରଥମେ ଗୋଟେ AC କର୍ଣ୍ଣ ଅଙ୍କନ କରିବା ପାଇଁ ପଡ଼ିବ। ଓକେ, ଗୋଟେ କାମ କରିବା, AC କର୍ଣ୍ଣ ଅଙ୍କନ କରିନେବା। ଚલો, AC କର୍ଣ୍ଣ ଅଙ୍କନ କରିବା। AC କର୍ଣ୍ଣ ଏଠି ମୁଁ ଅଙ୍କନ କରିନେଲି। ଓକେ, ସେ ତାପରେ କହୁଛି ଯେ ABCର ସମଦ୍ୱିଖଣ୍ଡକ, that means ABCର ସମଦ୍ୱିଖଣ୍ଡକ, let's ସେ ଧରାଯାଉ ଏଠି ବି ବିନ୍ଦୁରେ ଏମିତି ଆସି ଏଠି ଟଚ୍ କରୁଛି। ଓକେ, ଠିକ୍ ଅଛି ନା? ଆଉ ହେଉଛି ADCର ସମଦ୍ୱିଖଣ୍ଡକ, ଏମାନେ ଦୁଇ ଜଣ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ ବୋଲି ସେ କହୁଛି। ସପୋଜ ଧରି ନିଆଯାଉ ସେ ବିନ୍ଦୁର ନାମ ହେଉଛି ପିଲେ କେତେ କ'ଣ ନା ହେଉଛି ଏସ୍, ଠିକ୍ ଅଛି? ଆଚ୍ଛା ଶୁଣ, ୟାକୁ ପ୍ରମାଣ ଆକ୍ଚୁଆଲି ୟାର ପ୍ରାମାଣ୍ୟ କ'ଣ ଜାଣିଛ? ଦେଖ, ତମେ ଆମେ ଭାବୁଛେ ଯେ ଦତ୍ତ ପାର୍ଟଟା ହେଉଛି ଏଇଟା ଆମର ଏତିକି ଦତ୍ତ ଅଛି, ରାଇଟ୍? ରାଇଟ୍।
ୟାର ଆକ୍ଚୁଆଲି ପ୍ରାମାଣ୍ୟ ହେଉଛି କ'ଣ ହେବ ନା ଏଇଠି ଯେଉଁ ଦୁଇଟା କୋଣର ସମଦ୍ୱିଖଣ୍ଡକ କଥା କହୁଛି, ଏଥିରୁ ଗୋଟିଏ କୋଣର ସମଦ୍ୱିଖଣ୍ଡକୁ ଧରାଯାଉ ବି କୋଣର ସମଦ୍ୱିଖଣ୍ଡକୁ, ଏଇ ଯେଉଁ କୋଣଟାର ସମଦ୍ୱିଖଣ୍ଡକୁ ବିଏସ୍କୁ ବି କୋଣର ସମଦ୍ୱିଖଣ୍ଡ ବୋଲି ପ୍ରଥମରୁ ଧରିନେବା, ଦେଇ ପ୍ରମାଣ କରିବା କ'ଣ ନା ହେଉଛି ଡିଏସ୍ ହେଉଛି ଡି କୋଣର ସମଦ୍ୱିଖଣ୍ଡକ। ମୋ କଥାଟା ବୁଝିଲେ ନା? ଠିକ୍ ଅଛି, ସେମାନେ ପରସ୍ପର ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ଏତିକି ପର୍ଯ୍ୟନ୍ତ ଆମେ ଧରିନେବା। ତାପରେ ଡିଏସ୍କୁ କହିବା ଯେ ମାନେ ପ୍ରମାଣ କରିବା ଯେ ଡିଏସ୍ ହେଉଛି, ମାନେ ଡିଏସ୍ ବାହୁଟା ଜଣାପଡ଼ିଯାଉଛି ତ, ଡିଏସ୍ ବାହୁ ଜଣାପଡ଼ିଯାଉଛି ତ, ଓକେ, ଡିଏସ୍ ହେଉଛି ଡି କୋଣର ସମଦ୍ୱିଖଣ୍ଡକ, ଠିକ୍ ଅଛି ନା? ବିଏସ୍ ବି କୋଣର ସମଦ୍ୱିଖଣ୍ଡକ ବୋଲି ଆମେ ଧରିନେବା ପ୍ରଥମରୁ, ଠିକ୍ ଅଛି, ଦେଇ ପ୍ରମାଣ କରିଦେବା ଯେ ଡିଏସ୍ ହେଉଛି ଡି କୋଣର ସମଦ୍ୱିଖଣ୍ଡକ। ସଦାଟିକି ବିଏସ୍ ଆଉ ଡିଏସ୍ ଦୁଇ ଜଣଙ୍କର ସାଧାରଣ ବିନ୍ଦୁ ହେଉଛି ଏସ୍, ସଦାଟି ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ଆମକୁ ଜଣା ପଡ଼ିଗଲା, କ୍ୱାଇଟ୍ ସିମ୍ପଲ୍। ଓକେ, ଚଲ ଦତ୍ତ ପାର୍ଟରେ ତୁମେ ସବୁ ବାକି ଡିଟେଲ୍ସ ସବୁ ଲେଖିପାରିବ ଦତ୍ତ ପାର୍ଟରେ, ରାଇଟ୍? ଦତ୍ତରେ ଯାହା ବି ଲେଖିବା କଥା ଦତ୍ତ ପାର୍ଟକୁ ତୁମେ ସବୁ ଲେଖିପାରିବ ଯେ ABCD ଗୋଟେ ଚତୁର୍ଭୁଜ, ଠିକ୍ ଅଛି ନା? ମୁଁ ତାକୁ ଆଉ ଲେଖୁନି, ଖାଲି ଯିବ। ତ DABର ସମଦ୍ୱିଖଣ୍ଡକ ଏତିକି ପର୍ଯ୍ୟନ୍ତ ଲେଖିଦେଇପାରିବା ନା? ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି, ସେ ଯେଉଁ ବିନ୍ଦୁରେ ଛେଦ କରନ୍ତି ସେ ବିନ୍ଦୁଟାକୁ ମୁଁ ଆର୍ ଧରି ନେଇଛି, ରାଇଟ୍? ତ ଏମାନେ ଯେଉଁ ABC ଆଉ ADCର ସମଦ୍ୱିଖଣ୍ଡ ପରସ୍ପର ଦ୍ୱୟ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ, ସେ ପାର୍ଟଟାକୁ ମୁଁ ଏସ୍ ବୋଲି କହିଦେଉଛି, ଯେଉଁ ପଏଣ୍ଟରେ ଛେଦ କରିବେ ସେଟାକୁ ଏସ୍ ବୋଲି କହିଦେଇଛି, ଠିକ୍ ଅଛି, ଏଠି ଦେଇଦେଇଛି। ଓକେ, ଚલો, ତ ଦତ୍ତ ପାର୍ଟକୁ ତୁମେ ଲେଖିପାରିବ। ତେଣୁ ଆସିଲା ହେଉଛି ଡାଇରେକ୍ଟଲି ପିଲା କ'ଣ ଆସି ପଳେଇ ଆସିଲା ମୋ ପାଖକୁ ନା ହେଉଛି ପ୍ରାମାଣ୍ୟ ପାର୍ଟ ପଳେଇ ଆସିଲା, ରାଇଟ୍? ପ୍ରାମାଣ୍ୟକୁ ଲେଖିବାର ଟିକେ ଟ୍ରିକ୍ ଅଛି ଆକ୍ଚୁଆଲି, ଠିକ୍ ଅଛି? ଏଇ କ୍ୱେଶ୍ଚନ୍ ପାଇଁ ପ୍ରାମାଣ୍ୟ ଲେଖିବା ଟିକେ ଟ୍ରିକି। ଓକେ, ଦେଖ କ'ଣ କରିବ ଶୁଣ। ପ୍ରଥମ ହେଉଛି ଲେଖିଦେବ ବି କୋଣର ସମଦ୍ୱିଖଣ୍ଡକ, ବି କୋଣର ଯଦି ବି କୋଣର, ୟାର କହିବାର ଉଦ୍ଦେଶ୍ୟ ହେଉଛି ଯଦି ବି କୋଣର ସମଦ୍ୱିଖଣ୍ଡକ BS ହୁଏ ତେବେ ପ୍ରମାଣ କର ଯେ ଡି କୋଣର ସମଦ୍ୱିଖଣ୍ଡକ ହେଉଛି DS। ବୁଝିଲେ? ୟାର କହିବାର ଉଦ୍ଦେଶ୍ୟ ହେଉଛି ଏଇଟା, ବି କୋଣର ସମଦ୍ୱିଖଣ୍ଡକ ହେଉଛି BS, ଠିକ୍ ଅଛି ନା? ସରିଲା। ଏବଂ ଠିକ୍ ଅଛି ନା, ଏବଂ ଡି କୋଣର ବା ଏବଂ ପ୍ରମାଣ କର ଯେ ଏଠି ଲେଖିଦିଅ ନହେଲେ, ଏବଂ ଏତିକି ଦେଇଦିଅ, ଦେଇ ଲେଖିଦିଅ ଏଠି ବେଟର୍ ହେବ। ବି କୋଣର ସମଦ୍ୱିଖଣ୍ଡକ ହେଲା BS, ପ୍ରମାଣ କର ଯେ ବା ହେଲେ ପ୍ରମାଣ କର ଯେ, ଠିକ୍ ଅଛି ନା? ଚલો, ପ୍ରମାଣ କର ଯେ DS ADC ବା ଡି କୋଣର ADC ଲେଖିଦେଇପାର, ADCର ସମଦ୍ୱିଖଣ୍ଡକ, କରେକ୍ଟ? ବୁଝିଗଲା ଏତିକି? ଚલો ପ୍ରାମାଣ୍ୟକୁ ପଳେଇବା ସିଧା, ସରି ପ୍ରମାଣ ପାଠକୁ ପଳେଇବା। ଏକ୍ସଟ୍ରିମଲି ଇଜି ଆକ୍ଚୁଆଲି ଅଛି। ଚલો ପ୍ରଥମ କଥା ହେଉଛି ଦେଖିବା ତ୍ରିଭୁଜ ABD। ପିଲେ ଭଲସେ ଚେକ୍ କଲ ABD କେଉଁଟା? ABD ରେ। ଆଚ୍ଛା, ABD ଯଦି ଜାଣି ନ ପାରୁଥିବ ମୁଁ ଏଠି ଡ୍ର କରିଦେଉଛି, ଠିକ୍ ଅଛି? ଏମିତି ଗୋଟେ ଅଛି ମୋ ପାଖରେ ABD, ଦେଖିଦିଅ ଏବେ। ABD, ୟା ଉପରେ ଗୋଟେ ଏ କୋଣର ସମଦ୍ୱିଖଣ୍ଡକ ଦେଇକି ତାକୁ ସେଠି ଟଚ୍ କରିଛି, କେଉଁ ବିନ୍ଦୁରେ ନା ଆର୍ ବିନ୍ଦୁରେ ଟଚ୍ କରିଛି। ତାପରେ ଏହା ପାଇଁ ରେସିଓଟା କେମିତି ଲେଖିବା ନା ତ୍ରିଭୁଜ ABDରେ AR, ଠିକ୍ ଅଛି ନା, ବାହୁଟା କାହାର ନା ଏ କୋଣର ଲେଖିପାରିବ ସମଦ୍ୱିଖଣ୍ଡକ। ଓକେ, ଆଚ୍ଛା, ଅର୍ ଇମ୍ପ୍ଲାଇଜ୍ ଏଠୁ କ'ଣ ବୁଝା ପଡ଼ିଗଲା ପିଲେ ନା AD by AB is equal to DR divided by, ଠିକ୍ ଅଛି ନା, DR divided by BR। ଏ ରେସିଓଟା କେମିତି ଲେଖିବ ପିଲେ ନା ଦେଖ, ଆମକୁ ଏଠି କ'ଣ ପାଇଲେ ନା ହେଉଛି AR ହେଉଛି BDର, ମାନେ BD ପ୍ରତି ଅଙ୍କିତ ଏ କୋଣର ସମଦ୍ୱିଖଣ୍ଡକ, ଏଇ ଯେଉଁ କୋଣଟା ଏଆର ସମଦ୍ୱିଖଣ୍ଡକ। ତ ଏଠୁ ଆମେ ରେସିଓ କେମିତି ଲେଖିପାରିବା? ଏମିତି ବି ଲେଖିପାରିବା AB by AD। ଯଦି AB ପ୍ରଥମେ ଲେଖିଛି ତାହେଲେ ପ୍ରଥମେ ଆସିବ BR ଆସିବ ପ୍ରଥମ, ବା RB ଯାହା ବି କହୁଛ, ଠିକ୍ ଅଛି ନା, BR divided by DR, right? ଏଇ ରେସିଓଟା ଆସିବ। ତ ଏଠି ମୁଁ ଏହାକୁ ତାକୁ ଏଠି ଲେଖିଦେଲି ଆଗକୁ AB divided by AD is equal to BR divided by DR, right? Okay, ପୁନଶ୍ଚ ତ୍ରିଭୁଜ BCD ରେ, BCD ରେ ତ୍ରିଭୁଜ BCD, okay, ତ୍ରିଭୁଜ BCD କଥା ଯଦି ଆସିଲା ତ ତ୍ରିଭୁଜ BCD ପାଇଁ ଯେଉଁଟା ଡାଇଗ୍ରାମ ଆମର ଯାହା ରିକ୍ୱାର୍ଡ଼ ଅଛି ତାକୁ ଏଠି ଆଉ ଟିକେ ବନେଇ ନେବା। ଓକେ, ଚલો ତ୍ରିଭୁଜ BCD ପାଇଁ ଯାହା ରିକ୍ୱାର୍ଡ଼ ଅଛି ତାକୁ ଆଗ ବନେଇ ନେବା। BCD କୁ ଦେଖିଦିଅ ପିଲେ ଥରେ, ତ୍ରିଭୁଜ BCD। Okay, ତ୍ରିଭୁଜ BCD ଏମିତି ଅଛି ନାଇଁ? ଓକେ, ବନେଇ ଦେଉଛି, ୱେଟ୍ ୱେଟ୍ ୱେଟ୍।
BCD ଏମିତି ଅଛି କାମ କରୁଛି, ରାଇଟ୍? ଏଇଟା ହେଉଛି ଡି, ଏଇଟା ହେଉଛି ସି, ଠିକ୍ ଅଛି ନା? ଏଇଟା ହେଉଛି ବି। ଆଚ୍ଛା, ଏଥିରେ ହେଉଛି ସି କୋଣର ସମଦ୍ୱିଖଣ୍ଡ ଆସି କେଉଁଠି ଛେଦ କରୁଛି? ଗୋଟେ ପଏଣ୍ଟ BD କେଉଁଠି ଜାଗାରେ ଛେଦ କରୁଛି ନା ଆର୍ ବିନ୍ଦୁରେ ଛେଦ କରୁଛି, ରାଇଟ୍? ତ ୟା ପାଇଁ ଯେଉଁ ରେସିଓଟା ଆସିବ, ସେ ରେସିଓଟା କ'ଣ ଆସିବ ପିଲେ ନା ଏଇଥିପାଇଁ BCDରେ ଏଠି ଲେଖିଦିଅ BR ନା କ'ଣ, ଆଚ୍ଛା CR, ସରି, CR ହେଉଛି, ଓକେ, ଛୋଟିଆ କରିଦିଅ, ହଁ, CR କେଉଁ କୋଣର ସମଦ୍ୱିଖଣ୍ଡକ? CR ହେଉଛି ସି କୋଣର ସମଦ୍ୱିଖଣ୍ଡକ ବା ସି ଜାଗାରେ ତୁମେ କହିପାରିବ DCB କୋଣର ସମଦ୍ୱିଖଣ୍ଡକ, DCBର କୋଣ, DCBର ସମଦ୍ୱିଖଣ୍ଡକ। ଓକେ, ସୋ that ଏଠି ମୋତେ ରେସିଓଟା କ'ଣ ମିଳିବ ତାହେଲେ ନା ଏଠି ପିଲା ରେସିଓଟା ହେଇଯିବ BC divided by CD ବା DC ଯାହା ବି ଲେଖୁଛ, CD is equal to ତୁମର ହେଇଯିବ, ଆଗ BC ଅଛି, that means BR ପ୍ରଥମେ ଆସିବ, BR divided by DR। Okay, ଏଇଟା ହେଉଛି ମୋର ଇକ୍ୱେସନ୍ 2, ଇଏ ହେଉଛି ମୋର ଇକ୍ୱେସନ୍ 1। ଯଦି 1 ଆଉ 2କୁ ମୁଁ କମ୍ପେୟାର କରିବି ନା, ଯଦି 1 ଆଉ 2କୁ ଯଦି ମୁଁ କମ୍ପେୟାର କରିବି ତ ମୋତେ ମିଳିବ କ'ଣ? 1 ଆଉ 2କୁ କମ୍ପେୟାର କଲେ ମୋତେ କ'ଣ ମିଳୁଛି ଆଗେ ଦେଖିଦିଅ। 1 ଆଉ 2ରୁ ଇକ୍ୱେସନ୍ 1 ଓ 2ରୁ ଦେଖ, ବୋଥ୍ କେସେସ୍ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଇକ୍ୱାଲ୍ ଅଛି, ସୋ that ମୋର କ'ଣ ହେଇଯିବ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଇକ୍ୱାଲ୍ ହେଇଯିବ, right? AB divided by AD is equal to BC divided by CD। ଠିକ୍ ଅଛି, AB divided by AD is equal to BC divided by CD। ଆଚ୍ଛା, ୟାକୁ ମୁଁ ଏମିତି ଲେଖିପାରିବିନି? ଅର୍ ଏମ୍ପ୍ଲାଇଜ୍, ଦେଖ, ୟାକୁ ଏମିତି ଲେଖିପାରିବି, AB divided by BC is equal to, ମତଲବ BC କୁ ଏଠି ସିଫ୍ଟ କରିଦେଇଛି ପିଲେ, ତ AD ୟା ଜାଗାକୁ ପଳେଇଯିବ, ଆସିଯିବ ନା? ତ କ'ଣ ହେବ ନା AD divided by CD ଲେଖିପାରିବି ନା? ଲେଖିପାରିବି ନା ନାହିଁ? ୟାକୁ ମୁଁ କ'ଣ କଲି? ଇକ୍ୱେସନ୍ 3 ବୋଲି ନାମ ଦେଲି। ଓକେ, ଏଇ ଯେଉଁ ପାର୍ଟ, ଏଇଟା ପାର୍ଟଟାକୁ ମୁଁ କ'ଣ କଲି? ଇକ୍ୱେସନ୍ 3 ବୋଲି ନାମ ଦେଲି। ଓକେ, ଚଲ ପୁନଶ୍ଚ ଆଉ ଥରେ ଆଉ ଗୋଟେ କ'ଣ ଦେଖିବା। ଏଠୁ ହେଉଛି ତାର ପୁନଶ୍ଚ ସେ କହୁଛି କ'ଣ ନା ଏଥିରୁ ଗୋଟିଏକୁ ଆମେ ସମଦ୍ୱିଖଣ୍ଡକ ବୋଲି ଧରି ନେବା, ସେଥିପାଇଁ ଏଠି ଲେଖା ହେଇଛି ବି କୋଣର ସମଦ୍ୱିଖଣ୍ଡକ BS ହେଲେ ପ୍ରମାଣ କର ଯେ DS ହେଉଛି ADCର ସମଦ୍ୱିଖଣ୍ଡକ। ଗୋଟିଏକୁ ଆମେ ତାର ସମଦ୍ୱିଖଣ୍ଡକ ବୋଲି ଧରି ନେବା, ଦେଲେ ଯାଇ ସେ ପ୍ରୁଫ୍ ହେଇଯିବ, ଠିକ୍ ଅଛି ନା? ପୁନଶ୍ଚ ଦେଖିଦିଅ ପିଲେ, ଠିକ୍ ଅଛି, ଏଠି ବକ୍ସ ଦେଇଦେଉଛି। ତାପର ପାର୍ଟଟା BS କାହାର ସମଦ୍ୱିଖଣ୍ଡକ କହିଲ ନା ହେଉଛି ବି କୋଣର ସମଦ୍ୱିଖଣ୍ଡକ। କ'ଣ? ବିର ସମଦ୍ୱିଖଣ୍ଡକ। ଓକେ, ଯଦି BS ବିର ସମଦ୍ୱିଖଣ୍ଡକ ହୁଏ ତାହେଲେ ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ଏମିତି ଅଛି ନା, ତ୍ରିଭୁଜଟା ABC ଏମିତି ଅଛି, ଦେଖିଦିଅ ଭଲସେ, ABC ୟା ପ୍ରତି BS ଅଙ୍କନ କରାହେଇଛି, ରାଇଟ୍? ତ ହେଇଯିବ AB by BC is equal to AS by BS CS, right? ଏମିତି ଆସିବ ନା? ଏହା ହିଁ ଆସିବ ତ? ଓକେ, ତ ୟାକୁ ଆମେ ଲେଖିବା ଆକ୍ଚୁଆଲି କେମିତି ଦେଖିଦେବା। ୟାକୁ ଇରେଜ୍ କରିଦିଏ, ୟାର କିଛି ଆବଶ୍ୟକତା ଏଠି ନାହିଁ, ଆମେ ତ ବୁଝିପାରୁଛେ। ତ ତ୍ରିଭୁଜ ABC ରେ କ'ଣ ହେବ ପିଲେ ନା AB by BC, AB by BC is equal to AB by BC ନେଇଛି, ତ that means ପ୍ରଥମେ ଆସିବ AS divided by CS, right? Okay, equation ମୁଁ 4 କରିଦେଲି IV। ବର୍ତ୍ତମାନ ଗୋଟେ କାମ କର, ଇକ୍ୱେସନ୍ ଟ୍ରିପଲ୍ I ବା 3 ଆଉ IV ରୁ କୁ ଯଦି ମୁଁ କମ୍ପେୟାର କରିବି ତ ମୋତେ କ'ଣ ମିଳିବ କହିଲ? ବୋଥ୍ କେସେସ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଇକ୍ୱାଲ୍ ଅଛି, ରାଇଟ୍? ସୋ that କ'ଣ ହେଇଯିବ ନା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଇକ୍ୱାଲ୍ ହେଇଯିବ। କ'ଣ ହେଇଯିବ ନା AD divided by CD is equal to AS divided by CS। ଆଚ୍ଛା, AD, look at here, divided by CD is equal to AS divided by CS। That means DS ନିଶ୍ଚିତ ଭାବରେ D କୋଣର ସମଦ୍ୱିଖଣ୍ଡକ, ରାଇଟ୍? ଅର୍ ଇମ୍ପ୍ଲାଇଜ୍ ଏଠୁ କ'ଣ ବୁଝା ପଡ଼ିଲା ନା DS କେଉଁ କୋଣ? D କୋଣ। D କୋଣ ଜାଗାରେ ଲେଖିଦେଇ ହେବ ADC କୋଣ, ରାଇଟ୍? ADC କୋଣର ସମଦ୍ୱିଖଣ୍ଡକ, ଠିକ୍ ଅଛି ନା? ସମଦ୍ୱିଖଣ୍ଡକ ପ୍ରୁଭଡ ସରିଲା, ବୁଝିଗଲା ପିଲେ? ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଟିକେ ଦେଖିଦେବା। କ୍ୱେଶ୍ଚନ ନମ୍ବର 9, ଠିକ୍ ଅଛି ନା? କ୍ୱେଶ୍ଚନ କ୍ୱାଇଟ୍ ଇଜି ଅଛି ଆକ୍ଚୁଆଲି, ବହୁତ ଡିଫିକଲ୍ଟ ନୁହେଁ। ସେ କହୁଛି ତ୍ରିଭୁଜ ABCରେ, ଆଚ୍ଛା, ବର୍ତ୍ତମାନ ଏଠି ବି ମଧ୍ୟ ଆମକୁ ଫିଗର ଦେଇନାହିଁ। ତ୍ରିଭୁଜ ABCରେ ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଏବଂ ସି କୋଣର ସମଦ୍ୱିଖଣ୍ଡକ ABକୁ ଏଫ୍ ବିନ୍ଦୁରେ ଛେଦ କରେ। Okay, let start. ଆଗେ ପ୍ରଥମେ ତ ଆମେ କନଷ୍ଟ୍ରକ୍ସନଟା ହିଁ କରିନେବା ନା। ଗୋଟେ ଆଗେ ତ୍ରିଭୁଜ ABC ଆଗ ବନେଇ ନିଅ, ଠିକ୍ ଅଛି? ତ୍ରିଭୁଜ ABC ଆଗ ବନେଇ ନେବା। ଓକେ, ଠିକ୍ ଅଛି। ବର୍ତ୍ତମାନ କ'ଣ କଲି? ତ୍ରିଭୁଜ ABC ବନେଇଲି। ଓକେ, ନାମକରଣ ବି କରିଦେବା ଦରକାର କହୁଛି, ଠିକ୍ ଅଛି ନା? ABC। ତ୍ରିଭୁଜ ABCର ସେ କ'ଣ କହିଲା? ବି କୋଣର ସମଦ୍ୱିଖଣ୍ଡକ, that means ଏଇ ଯେଉଁ କୋଣଟା ଅଛି ନା, ୟାର ସମଦ୍ୱିଖଣ୍ଡକ, ତାର ସମଦ୍ୱିଖଣ୍ଡକ କେଉଁଟା ହେଇଥିବ? ଠିକ୍ ଅଛି। ସମଦ୍ୱିଖଣ୍ଡକର ନାଁ କ'ଣ କହିଛି? ଏସିକୁ ଇ ବିନ୍ଦୁରେ। ଆଚ୍ଛା, ବି କୋଣର ସମଦ୍ୱିଖଣ୍ଡକ, that means ହେଉଛି ଏସିକୁ ଇ ବିନ୍ଦୁରେ, that means ଏଇଟା ହେଉଛି ମୋର BE। Okay, ଚલો। ଏବଂ ସି କୋଣର ସମଦ୍ୱିଖଣ୍ଡକ ABକୁ ଏଫ୍ ବିନ୍ଦୁରେ, ସି କୋଣର ସମଦ୍ୱିଖଣ୍ଡକ ABକୁ ଏଫ୍ ବିନ୍ଦୁରେ ଛେଦ କରୁଛି। ଓକେ, ବର୍ତ୍ତମାନ ଏମାନଙ୍କର ନାଁ ଦେଇଦେବା। ସେ କହିଥିଲା ଏଇଟା ହେଉଛି ଇ ବୋଲି, ରାଇଟ୍? ଇଏ ହେଉଛି ମୋର ଇ ବିନ୍ଦୁ, BE, ଏବଂ ଏଇଟା ହୋଇଥିଲା CF ବୋଲି କହିଥିଲା, ରାଇଟ୍? ଆଚ୍ଛା, ତାପରେ ଆପାର୍ଟ ଫ୍ରମ୍ that ଆହୁରି ଇନଫର୍ମେସନ୍ ଦେଇଛି। ଓକେ, ସେ କହୁଛି FE parallel to BC। Okay, FE, sorry, just a second. ହଁ, FE parallel to BC। Okay, ଏଇଟା ହେଉଛି ଆଉ ଗୋଟେ ଇନଫର୍ମେସନ୍ ସେ ମୋତେ ଦେଇଯାଇଛି। Okay, FE parallel to BC। ଏବେ ଦେଖ, ସେ କହୁଛି ପ୍ରମାଣ କର ଯେ ତ୍ରିଭୁଜ ABC ସମଦ୍ୱିବାହୁ। ସମଦ୍ୱିବାହୁ ଭିତରେ ଯେକୌଣସି ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେବ। ଏଠି ଆକ୍ଚୁଆଲି ଦେଖିଲେ ଜଣାପଡ଼ିଯାଉଛି ଯେ AB is equal to AC ହେବ। Quite easy actually, quite easy. ଚલો ଦେଖିବା। ତ ଫେର ପିଲେ, ପ୍ରଥମ କଥା ହେଉଛି ଆମେ କ'ଣ କରିବା ଆଗ ନା ହେଉଛି ଦତ୍ତ ପ୍ରକାର ତ ଲେଖିଦେଇପାରିବା ନା। ଏଗୁଡ଼ାକ ତ ଟୋଟାଲ୍ ଇନଫର୍ମେସନ୍ ଦେଇଯାଇଛି। ଏତିକି ପର୍ଯ୍ୟନ୍ତ ଦତ୍ତରେ ଲେଖିବା, ଠିକ୍ ଅଛି? FE parallel to BC ପର୍ଯ୍ୟନ୍ତ। ଓକେ, ପ୍ରାମାଣ୍ୟରେ କ'ଣ କରିବା? ପ୍ରାମାଣ୍ୟ ସେ କ'ଣ କହୁଛି? ତ୍ରିଭୁଜ ABC ସମଦ୍ୱିବାହୁ। ଆଚ୍ଛା ପିଲେ ଦେଖ, ଏଠି ମୋତେ ଜଣା ଅଛି AB is equal to AC ହିଁ ହେବ, ରାଇଟ୍? ତ ତୁମେ କ'ଣ କରିଥିବ ନା ଏଇ ଏତିକି ଲେଖି ରଖିଥିବ, କାହିଁକି ନା may be AB is equal to BC ହେଇପାରେ। ତୁମେ ଜାଣିଛ କି? ଯଦି ଜାଣିଛ ଲେଖିଦିଅ AB is equal to AC, correct, କିଛି ଅସୁବିଧା ନାହିଁ। କିନ୍ତୁ ଆମର ଯେଉଁ ଆନ୍ସର୍ ଆସିବ ନା, AB is equal to AC ହିଁ ଆସିବ। ଯେକୌଣସି ଦୁଇଟା ବାହୁ ସମାନ ହେଲେ ହେଲା, ଆଉ କ'ଣ ଅଛି? ଓକେ, ଦେନ୍ ନେକ୍ସଟ is ପ୍ରମାଣ। ପ୍ରମାଣ ପାର୍ଟକୁ ଯଦି ଯିବା, ଦେଖିଦିଅ। ଆଚ୍ଛା ପିଲେ, ପ୍ରମାଣର ସେ କ'ଣ କହୁଛି ନା ହେଉଛି ପ୍ରଥମ କଥା ହେଉଛି BE ଯେଉଁ ରେଖାଟା ଅଛି ନା, BE ଗୋଟେ ମାର୍କ କଲ, BE ସେ କେଉଁ କୋଣର ସମଦ୍ୱିଖଣ୍ଡକ ନା BE ହେଉଛି ବି କୋଣର, ଲେଖିଦିଅ, ସମଦ୍ୱିଖଣ୍ଡକ। BE ଯଦି ବି କୋଣର ସମଦ୍ୱିଖଣ୍ଡକ ହୁଏ, ତେବେ ତା ପାଇଁ ମୋତେ ରେସିଓଟା କେମିତି ମିଳିବ ନା AB divided by BC is equal to AE divided by EC ବା CE, ଯାହା ବି ଲେଖିଲେ ଚଳିବ, ଠିକ୍ ଅଛି ନା? CE ଲେଖୁଛି। ଇଏ ମୋର ହେଉଛି ଇକ୍ୱେସନ୍ 1। ଯାହା ରେସିଓ ମୋତେ ଜଣା ଅଛି ମୁଁ ଆଗେ ଲେଖିଯାଏ, ଠିକ୍ ଅଛି ନା? ପୁନଶ୍ଚ CF ହେଉଛି ପିଲେ, CF ଯେଉଁ ରେଖାଟା କାହାର ନା ସି କୋଣର ସମଦ୍ୱିଖଣ୍ଡକ, ରାଇଟ୍? ସି କୋଣର ସମଦ୍ୱିଖଣ୍ଡକ। ସୋ that ଯଦି CF ହେଉଛି ସି କୋଣର ସମଦ୍ୱିଖଣ୍ଡକ, ତ ତା ପାଇଁ ମୁଁ କ'ଣ ଲେଖିପାରିବି? CF ହେଉଛି ସି କୋଣର ସମଦ୍ୱିଖଣ୍ଡକ, ତ ତା ପାଇଁ ମୋତେ କ'ଣ ରେସିଓ ମିଳିବ କହିଲ ନା AC Bai BC ଏମିତି ଆସିବ ନା? AC divided by BC is equal to, ପ୍ରଥମେ AC ନେଇଛି, AC କୁ ଯଦି ପ୍ରଥମେ ନେଇଛି ତା ପାଇଁ ଆସିବ AF ଆସିବ, right? AF divided by BF। Clear? ଏତିକି କଥା ବୁଝିଗଲା? ଓକେ, ନେକ୍ସଟ କଥା ହେଉଛି ଦେଖ, କିନ୍ତୁ FE parallel to BC ଦେଇଯାଇଛି, right? FE parallel to BC ଦେଇଯାଇଛି। ଯଦି FE parallel to BC ହେଇଯିବ ନା, FE parallel to BC ହେଇଯିବ, ତ ଫେର ୟା ପାଇଁ ଆମ ରେସିଓଟା କ'ଣ ଆସିବ ନା AF AE divided by C, AE divided by CE is equal to AF divided by BF, right? ଆସିବ ନା ନାହିଁ? AE divided by CE is equal to AF divided by BF। ଏଇଟା ହେଉଛି ମୋର ଇକ୍ୱେସନ୍ 3, ଠିକ୍ ଅଛି? ଆଚ୍ଛା ଦେଖ, ଇକ୍ୱେସନ୍ 1, 2 ଆଉ 3କୁ ଯଦି କମ୍ପେୟାର କରିବା ଏଟ୍ ଆ ଟାଇମ୍ ନା, ଦେଖ, AE by CE is equal to AF divided by BF। ଏଇଟା ମୋତେ ଇକ୍ୱେସନ୍ 3 କହୁଛି। It means that equation 3 ମୋତେ ଇନଫର୍ମେସନ୍ କ'ଣ ଦେଲା ନା AB, ମୁଁ ଏଠି ଲେଖିବି ଆକ୍ଚୁଆଲି 1, 2 ଓ 3ରୁ, ଠିକ୍ ଅଛି ନା? ଇକ୍ୱେସନ୍ 3ରୁ ଆମେ ଲେଖିବା କ'ଣ ନା AB divided by BC is equal to AC divided by BC। ଠିକ୍ ଅଛି। ବୋଥ୍ କେସେସ୍ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆମର ଇକ୍ୱାଲ୍ ଅଛି, ତ ଫେର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଇକ୍ୱାଲ୍ ହେଇଯିବ। ଅର୍ ଏମ୍ପ୍ଲାଇ ଦେଖ, BC BC both କେସେସ୍ର ଡିନୋମିନେଟର ସମାନ ଅଛି। ସପୋଜ ମୁଁ ଲେଖିଲି A by 5 is equal to B by 5, ତ 5 5 କ୍ୟାନସେଲ୍ ହେଇଯିବ, A is equal to B ହେଇଯିବ ନା? ଆମକୁ ଜଣା ଅଛି ଏତିକି କଥା। ଓକେ, ତ ଫେର ଦେଖ, ଏଠି ମୁଁ ତାହେଲେ ଏଠୁ ମୋତେ କ'ଣ ମିଳିଲା ଫାଇନାଲି ନା ଏଠୁ ମିଳୁଛି AB is equal to AC। ବନିଲା ତ୍ରିଭୁଜଟା ସମଦ୍ୱିବାହୁ। ଅତଏବ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। କରେକ୍ଟ ହେଲା, ପ୍ରମାଣିତ। ଯାହା ବି ଅଛି ତୁମେ ଲେଖିଦେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲେ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିଦେବା। ଓକେ, ନେକ୍ସଟ କ୍ୱେଶ୍ଚନ ସେ କ'ଣ କହୁଛି ଟିକେ ଭଲସେ ଚେକ୍ କରିଦେବା ନେକ୍ସଟ କ୍ୱେଶ୍ଚନକୁ। That is the last question actually। ଠିକ୍ ଅଛି ନା? ସେ କହୁଛି ତ୍ରିଭୁଜ ABCରେ ଏ କୋଣ, ବି କୋଣ ଆଉ ସି କୋଣର ସମଦ୍ୱିଖଣ୍ଡକ BC, CA, AB କୁ ଯଥାକ୍ରମେ ଡି, ଇ ଏବଂ ଏଫ୍ ବିନ୍ଦୁରେ ଛେଦ କଲେ ପ୍ରମାଣ କରାଯାଏ that one by divide. ଆଚ୍ଛା, ସେ କିଛି ବି ଇନଫର୍ମେସନ୍ ଦେଇଛି। ପ୍ରଥମେ ଆଗେ ତ୍ରିଭୁଜ ବନେଇବା, ତାପରେ ଚିନ୍ତା କରିବା ଆକ୍ଚୁଆଲି ସେ କେମିତି ସଲ୍ଭ ହେବ ବା କ'ଣ ହେବ, ତା ବିଷୟରେ ଆମେ ତାପରେ ଚିନ୍ତା କରିବା। ପ୍ରଥମ କଥା ହେଉଛି ତ୍ରିଭୁଜ ABC ଆଗ ବନେଇବା। ଠିକ୍ ଅଛି ନା? ଏଇଟା ଇଜି ଅଛି, ଅନ୍ୟ କ୍ୱେଶ୍ଚନ୍ ତୁଳନାରେ ଏଇଟା ଇଜି ଅଛି। ଦେଖିବା। ଓକେ, ତ୍ରିଭୁଜ ABC ବନିଗଲା। ତ୍ରିଭୁଜ ABC ବନିଲା। ଦେନ୍ ଏ କୋଣ, ବି କୋଣ ଆଉ ସି କୋଣର ସମଦ୍ୱିଖଣ୍ଡକ। ଠିକ୍ ଅଛି ନା? ଏ କୋଣର ସମଦ୍ୱିଖଣ୍ଡକ ଯେଉଁଟା ହେଉଛି BC ବାହୁକୁ ସେ କ'ଣ କରୁଛି ନା ହେଉଛି ଡି ବିନ୍ଦୁରେ। ଆଚ୍ଛା, ପ୍ରଥମ କ'ଣ କରିବା ନା ଆଗେ ସମଦ୍ୱିଖଣ୍ଡକ ଗୁଡ଼ିକୁ ଡ୍ର କରିଦେବା, ରାଇଟ୍? ଏ କୋଣର ସମଦ୍ୱିଖଣ୍ଡକ, ଠିକ୍ ଅଛି ନା? ଏ କୋଣର ସମଦ୍ୱିଖଣ୍ଡକ, ଓକେ। ସେ କେଉଁ ବାହୁ ପ୍ରତି ହେବ ନା ହେଉଛି BC ବାହୁ ପ୍ରତି। ଯେଉଁ ବିନ୍ଦୁରେ ଛେଦ କରିବ ସେଇଟା ହେଉଛି ଡି ବିନ୍ଦୁ। ଦେନ୍ ହେଉଛି ବି କୋଣର ସମଦ୍ୱିଖଣ୍ଡକ କେଉଁ ବାହୁ ପ୍ରତି ନା ହେଉଛି AC ବାହୁ ପ୍ରତି। ସେ କହିଛି ଏଠି ଦେଖିଦିଅ, ବା CA ବାହୁ ପ୍ରତି। ଦେନ୍ ତାପରେ କ'ଣ କ'ଣ ସି କୋଣର ସମଦ୍ୱିଖଣ୍ଡକ କେଉଁ ବାହୁ ପ୍ରତି ପିଲେ ନା ହେଉଛି AB ବାହୁ ପ୍ରତି। ଆଚ୍ଛା, ବର୍ତ୍ତମାନ ଏମାନଙ୍କର ନାମକରଣ କରିଦେବା, ରାଇଟ୍? ସେ କହିଥିଲା ହେଉଛି BC ପ୍ରତି ଯେଉଁଟା ସମଦ୍ୱିଖଣ୍ଡକ ସେଇଟା ହେଉଛି ଡି ବିନ୍ଦୁ ବୋଲି, ରାଇଟ୍? ସେଇଟା ହେଉଛି ମୋର ଡି ବିନ୍ଦୁ ବୋଲି, ଠିକ୍ ଅଛି ନା? ତାପରେ ଏଇଟା ଆସିଲା ହେଉଛି ତୁମର ହେଉଛି ଇ ବିନ୍ଦୁ ବୋଲି, I think, ହଁ, CA ପ୍ରତି ଇ ବିନ୍ଦୁ। ଦେନ୍ ଆଉ ହେଉଛି AB ପ୍ରତି ଯେଉଁଟା ଅଛି ସେଇଟା ହେଉଛି ଏଫ୍ ବିନ୍ଦୁ। ନାମକରଣ ସରିଗଲା। ଓକେ, ଏତିକ ହିଁ ଲେଖିବ ହେଉଛି ଦତ୍ତରେ। ଦତ୍ତ ହେଉଛି ଏତିକ ପାର୍ଟ, ପ୍ରାମାଣ୍ୟ ହେଉଛି ଏଇଟା ଆମର। ପ୍ରମାଣ ପାର୍ଟକୁ ସିଧା ଚାଲ। ଲେଖିପାରୁଥିବ ବୋଲି ମୁଁ ଭାବୁଛି, ତୁମମାନେ ସବୁ ଲେଖିପାରୁଥିବ, ସେଇଥିପାଇଁ ସ୍କିପ୍ କରୁଛି। ଆକ୍ଚୁଆଲି କେବଳ କନସେପ୍ଟ ବୁଝେଇବା କଥା, ଆଉ କ'ଣ ଅଛି। ଦେଖ ପିଲେ, ପ୍ରମାଣ କେମିତି ହେବ ମୋତେ ବି ଜଣା ନାହିଁ, କିନ୍ତୁ ମୋ ପାଖରେ ଯେଉଁ ଇନଫର୍ମେସନ୍ ଅଛି ତାକୁ ଆଗ ୟୁଜ୍ କରିନିଏ, ତାପରେ ଦେଖିବା ଆକ୍ଚୁଆଲି ପ୍ରମାଣ କେମିତି ହେବ। ଠିକ୍ ଅଛି, କ'ଣ କରିବା ନା ପ୍ରମାଣ କରିବାରେ, ଆଚ୍ଛା ଦେଖ, AD ଏ କୋଣର ସମଦ୍ୱିଖଣ୍ଡକ ନା, ଲେଖିଯାଅ, ଯାହା ଜାଣିଛ ସେଇଠି ଲେଖିଯାଅ। ସମଦ୍ୱିଖଣ୍ଡକ ଯଦି AD ଏ କୋଣର ସମଦ୍ୱିଖଣ୍ଡକ ହେଲା ତ ତା ପାଇଁ ରେସିଓଟା କ'ଣ ହେବ କହିଲ ନା AB divided by AC is equal to BD। AB ପାଇଁ ଆସିବ BD divided by CD। ଜଣା ଅଛି ତ? AB divided by AC is equal to AB ପାଇଁ ଆସିବ BD ବାହୁ ଆଉ AC ପାଇଁ ଆସିବ ହେଉଛି CD ବାହୁ। ଜଣା ଅଛି ଏତିକ? ଓକେ, ଚଲୋ ନେକ୍ସଟ ଦେଖିବା, ନେକ୍ସଟ ପାର୍ଟକୁ ଯିବା। ଓକେ, ଚଲୋ, ତ ସେମିତି ସବୁ ଗୁଡ଼ାକ ରେସିଓ ଲେଖିଯିବା। ଓକେ, ଇଏ ହେଲା ଆମର ଇକ୍ୱେସନ୍ 1। ଦେଖ ପିଲେ, ମୁଁ କହୁଛି ହେଇଯିବ। ଏବେ ତ ମୋତେ ବି ଆଇଡ଼ିଆ ଜେନେରେଟ୍ ହେଇଗଲାଣି ଆକ୍ଚୁଆଲି କେମିତି ହେବ। ତାପରେ ହେଉଛି BE, ମୋର ମଧ୍ୟ ଆଇଡ଼ିଆ ଜେନେରେଟ୍ ହେଲାଣି ଯେ ଆକ୍ଚୁଆଲି କ୍ୱେଶ୍ଚନକୁ କେମିତି। BE ହେଉଛି ବି କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ। ଯଦି BE ବି କୋଣର ସମଦ୍ୱିଖଣ୍ଡକ ହେଲା, BE ଯଦି ବି କୋଣର ସମଦ୍ୱିଖଣ୍ଡକ ହେଲା, ତା ପାଇଁ ରେସିଓଟା କ'ଣ ଆସିବ ନା ତା ପାଇଁ ରେସିଓ ଆସିବ BC divided by AB is equal to BC divided by AB is equal to CE divided by AE। ଆଚ୍ଛା, AE ଏଠି ନାହିଁ, ଏଠି EA ଅଛି, ତ ଫେର AE କୁ EA ଲେଖିଦେବାଟା ବେଟର। ଠିକ୍ ଅଛି ନା? ମୋ କଥାଟା କ'ଣ ବୁଝିଗଲା ତ? ନାଇଁ?
ତ EA ଲେଖାଯାଉ ୟା ପାଇଁ EA। ଇଏ ହେଲା ହେଉଛି ଇକ୍ୱେସନ୍ 2। ଆଚ୍ଛା, ବି କୋଣର ସମଦ୍ୱିଖଣ୍ଡକ। ବର୍ତ୍ତମାନ ସି କୋଣର ସମଦ୍ୱିଖଣ୍ଡକ କିଏ ଅଛି କହିଲ? ଆଉ ହେଉଛି CF ହେଲା ହେଉଛି ପିଲେ, ଠିକ୍ ଅଛି ନା? କେଉଁ କୋଣର ନା ସି କୋଣର ସମଦ୍ୱିଖଣ୍ଡକ। ଓକେ, ଯଦି CF ହେଲା ହେଉଛି ସି କୋଣର ସମଦ୍ୱିଖଣ୍ଡକ, CF ଯଦି ସି କୋଣର ସମଦ୍ୱିଖଣ୍ଡକ, ତ ମୁଁ ଏଠି ଲେଖିପାରିବି AC। ମୁଁ ଆକ୍ଚୁଆଲି ଟ୍ରିକି we use କରି ଲେଖୁଛି, କହୁଛି ରହିଥାଉ ପିଲେ ତୁମକୁ ମୁଁ କେମିତି ଲେଖୁଛି। AC divided by BC is equal to AC divided by BC is equal to AC ପାଇଁ ଆସିବ AF। ଆଚ୍ଛା, AF ଅଛି କି ଏଠି? ହଁ ଅଛି, ବା FA ଲେଖା ଥାଏ ନା, ସେଇଥିପାଇଁ ମୁଁ ଲେଖୁଛି AF divided by, ଆଚ୍ଛା FB, BF ଲେଖାଯାଏ ନା, ଏଠି FB ଲେଖାଯାଇଛି। ଇଏ ହେଉଛି ମୋର ଇକ୍ୱେସନ୍ 3। ମୁଁ କହୁଛି ତୁମକୁ କ'ଣ ମୁଁ ଆକ୍ଚୁଆଲି କରିଛି ଏଠି, କେଉଁ ଟ୍ରିକ୍ ୟୁଜ୍ କରିଛି ତାକୁ ଲେଖିବା ପାଇଁ ମୁଁ କହୁଛି। ବର୍ତ୍ତମାନ ଗୋଟେ କାମ କର ପିଲେ, ଇକ୍ୱେସନ୍ 1 ଇଣ୍ଟୁ 2 ଇଣ୍ଟୁ 3 କରିଦିଅ। ଇକ୍ୱେସନ୍ 1, 2 ଆଉ 3କୁ ଯଦି ଗୁଣନ କରିବା ତ ଆମକୁ କ'ଣ ମିଳିବ ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସବୁ ଆଗ ମଲ୍ଟିପ୍ଲାଏ ହେଇଯିବ, AB by AC into BC by AB into AC divided by BC, okay, is equal to, ଏବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସବୁ ମଲ୍ଟିପ୍ଲାଏ କରି ଲେଖିବା, BD divided by CD, CD ଲେଖିବା ଯାହା DC ଲେଖିବା ଏକା କଥା, ଠିକ୍ ଅଛି ନା? ଆରେ CD ଲେଖିବା ଯାହା, ଏଠି DC ମୋର ଥିଲା, CD ଲେଖିବା ଯାହା DC ଲେଖିବା ଏକା କଥା ନୁହେଁ। ଓକେ, ଇଣ୍ଟୁ ଏଇଟା ହେଉଛି CE divided by EA into ଏଇଟା ହେଉଛି AF divided by FB, right? ବୁଝିଗଲା? ଆଚ୍ଛା ଦେଖ, AB AB cancel, BC BC cancel, AC ଆଉ AC cancel, ତ ଫେର ସବୁ କ୍ୟାନସେଲ୍ ହେଲା ପରେ 1 is equal to BD by DC into CE divided by EA into AF divided by FB, right? ହେଲା ନା? ତ ୟାକୁ ଉଲ୍ଟାଇ ଲେଖିଦେଇପାରିବା, or implies BD by DC, ମୁଁ କହୁଛି ଆକ୍ଚୁଆଲି କ'ଣ ଟ୍ରିକ୍ ୟୁଜ୍ କରିଥିଲି, into CE divided by EA into CE divided by into AF divided by FB is equal to 1। ହେଲେ ଦେଖିଲ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସବୁ ଅଛି BD by DC is equal into CE by EA into AF by FB is equal to 1। ବର୍ତ୍ତମାନ ପ୍ରୁଭ୍ ହେଇସାରିଛି। ଆଚ୍ଛା ଦେଖ କ'ଣ ଟ୍ରିକ୍ ୟୁଜ୍ କରିଥିଲି ମୁଁ ଯେତେବେଳେ ପ୍ରଥମେ ଲେଖିଲି ଆରମ୍ଭ କଲି ନା ପିଲେ AB by BC, ତ ସେକେଣ୍ଡଟାକୁ ମୁଁ ଲେଖିଥାନ୍ତି AB by BC। ବାକି ମୋର ମନେ ପଡ଼ିଲା କ'ଣ ନା ମୁଁ ଯଦି ଏଠି ଲେଖିଛି AB by BC, ଏଠି ବି ଲେଖିଥାନ୍ତି AB by BC। ଯଦି AB by BC ମୁଁ ଲେଖିଥାନ୍ତି ତେବେ ମୁଁ ଲେଖିଥାନ୍ତି EA divided by C, ଏଇଟା ବି ରିଭର୍ସ କରିଦେଇଥାନ୍ତି। ଆଚ୍ଛା ଠିକ୍ ଅଛି, ମୁଁ ଏତିକି କରିଥାନ୍ତି, କିନ୍ତୁ ମୋର ମନେ ପଡ଼ିଲା କ'ଣ, ଯେତେବେଳେ ମୁଁ AB by AC ଲେଖିଛି, ସେକେଣ୍ଡଟାକୁ ଯଦି ମୁଁ BC by AB ଲେଖୁଛି ଦେଇ ଗୁଣନ କରିବି, ତାହେଲେ ୟାର ଲବରେ ଥିବା AB second ଇକ୍ୱେସନ୍ର ହରରେ ଥିବା AB ସହିତ କ୍ୟାନସେଲ୍ ହେଇଯିବ ନା। ତ ଲେଖିଲା ବେଳେ ସେତିକି କଥା ଧ୍ୟାନ ଦେଇଥିଲି। କ'ଣ କରିଥିଲି ନା ଜଣଙ୍କର ଲବରେ ଅଛି ଯାହା ଆଉ ଜଣଙ୍କ ହରରେ ସେତିକି ଆଣିବା ପାଇଁ ଚେଷ୍ଟା କରିଥିଲି, ଠିକ୍ ଅଛି। ତ ସେଥିପାଇଁ ତାକୁ ଖାଲି ଓଲଟେଇ ଦେଇଥିଲି, ନହେଲେ ଆକ୍ଚୁଆଲି ତୁମେ ଲେଖିଥାନ୍ତ ଏଇଠି କ'ଣ, ମୁଁ ବି ଲେଖିଥାନ୍ତି AB by BC, ତାକୁ ଉଲ୍ଟା ଲେଖିଦିଅ, ସୋ that ଯେତେବେଳେ ମଲ୍ଟିପ୍ଲାଏ କରିଦେବା କ୍ୟାନସେଲ୍ ହେଇଯିବ, ଠିକ୍ ଅଛି ନା? ବୁଝିଗଲା ତ କନସେପ୍ଟ? ତ ଫେର ଏଇଟା ଥିଲା ହେଉଛି ଲାଷ୍ଟ କ୍ୱେଶ୍ଚନ୍ 1Bର। ୟାକୁ ନେଇ 1Bର ଟୋଟାଲ୍ କ୍ୱେଶ୍ଚନ୍ ସମସ୍ତ କ୍ୱେଶ୍ଚନ୍ ସଲ୍ଭ ହେଇଗଲା ପିଲେ, ଠିକ୍ ଅଛି ନା? ତୁମମାନଙ୍କୁ ମୋର ରିକ୍ୱେଷ୍ଟ, ଆଉ ଥରେ ଥରେ ଦୁଇଥର ଥରେ ପାଞ୍ଚ ଥର ଯେତେ ଥର ବି ପସିବୁଲ୍ ଯେତେ ପର୍ଯ୍ୟନ୍ତ ନ ହେଇଛି ନିଜେ ଡିପ୍ଲି ବସି ଦେଖ। ଏହାର ସବୁଠୁ ବଡ଼ କନସେପ୍ଟ ହେଉଛି ରେସିଓ ଲେଖିବା, ଆଉ କିଛି ନାହିଁ ଏ କ୍ୱେଶ୍ଚନ୍ରେ। ଯଦି ରେସିଓ ଲେଖିପାରିବ ତାପରେ ଧୀରେ ଧୀରେ ତୁମକୁ ଦେଖାଯିବ ଆକ୍ଚୁଆଲି ସେ କ୍ୱେଶ୍ଚନ୍ କେମିତି ସଲ୍ଭ ହେବ। ଆଉ ଏଇ ଜିଓମେଟ୍ରି ମ୍ୟାକ୍ସିମମ୍ ପିଲାଙ୍କ ପାଇଁ ଡିଫିକଲ୍ଟ ହେଇଯାଏ। Okay, thank you for the day, have a great day. Next କ୍ଲାସ୍ରେ ନୂଆ ଏକ୍ସରସାଇଜ୍କୁ ଆରମ୍ଭ କରିବା। ଓକେ।